ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନମ ଆପଣମାନଙ୍କୁ ପୁଣି ଥରେ ରୋନମ ଲାଇଫଷ୍ଟାଇଲ୍ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ସେକେଣ୍ଡ ଥର ବାଲିଯାତ୍ରା ବୁଲି ଆସିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ସ୍କିପ୍ ନ କରି। ହେଉଛନ୍ତି ମୋର ଜଣେ ଦିଅର, ଆମେ ଆସିଛୁ ସାଙ୍ଗ ହେଇ ବୁଲି। ଦେଖନ୍ତୁ, ଆଜି ଟିକେ ଦିନ ଦିନ ପଳେଇ ଆସିଛୁ, କାରଣ ଭଲସେ ଟିକେ ବୁଲି ଫଟୋ ଉଠେଇବାର ଅଛି। ଏଠି ତ ପ୍ରବଳ ଧୂଳି, ମାସ୍କ ଫାସ୍କ ଦେଇଦେଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ହି ଏନ୍ଜୟ କରିବେ। ଆଉ ଆଜି ଯେଉଁ ଜିନିଷ ମୁଁ ନିଜେ ଭଲସେ ଦେଖି ବି ନଥିଲି ସେଦିନ ଭିଡ଼ରେ, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ସ୍କିପ୍ ନ କରି। ଏଇଟା ଦେଖନ୍ତୁ, ଆକ୍ଚୁଆଲି ଆ ଭିତରେ ବହୁତ ପ୍ଲାଣ୍ଟ ସବୁ ହେଇଛି। ଆଉ କେମିତି କ'ଣ ପ୍ଲାଣ୍ଟ ସବୁ ବନିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କୁ କ୍ୟାମେରା ବୁଲେଇ କିଛି ଦେଖାଉଛି। ଆମ ଭିଡ଼ିଓ ଯଦି ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁ ଜାଗା ଦେଖାଉଛି ଆପଣମାନଙ୍କୁ, କେଉଁ ଜାଗା ମୁଁ ନିଜେ ବୁଲୁଛି। ଏ ତ ବଢ଼ିଆ ହେଇଛି। ଆଉ ଆଜି ଟିକେ ବି ଫାଙ୍କା ଅଛି, ତ ଯେହେତୁ ଟିକେ ଦିନ ଟାଇମ୍ ପଳେଇ ଆସିଛି, ତ ଭଲସେ ବୁଲିକି ଭଲସେ ଦେଖିନେବା। ୱାଓ, ବହୁତ ସୁନ୍ଦର ହେଇଛି। ପୁରା ଗ୍ରୀନ୍। ଏଠି ପାଣି ଫାଣି ଦିଆହେଉଛି ବିସର୍ଜନ।
ଫଟୋ।
ଇଏ ଗୋଟେ ନୂଆ ଜିନିଷଟେ ଟ୍ରାଏ କରିନେବା ଗୋଟେ ଥର, କେମିତି ଅଛି। ଆଉ ଆମ ଦିଅର ବାବୁ କହିଲେ କି ଚାଲ ଟିକେ ଟ୍ରାଏ କରିବା, ତ ସେଥିପାଇଁ ଆମର ପ୍ରିପାରେସନ୍ ହେଉଛି। ଆମେ ସେଠି ଛିଡ଼ା ହେଇଛୁ, ଦେଖନ୍ତୁ କେମିତି ଲାଗୁଛି। ଆଗ ଟ୍ରାଏ କରି ନିଜେ ଦେଖିନିଅ କେମିତି ଲାଗୁଛି। ଆଉ ଇଏ ଗୋଟେ ନୂଆ ଜିନିଷ, ତ ବାଲିଯାତ୍ରା ଆସିଛି ଯେତେବେଳେ, ତ ନୂଆ ଜିନିଷ କିଛି ଟ୍ରାଏ କରିବା ହିଁ ବହୁତ better. Wow, very good, very good, continue, continue. ଏକାଥରେ ପାଟିରେ ପକେଇ ଦେଇଥାନ୍ତା, ଯାଇଥାନ୍ତା। ଇଏ ଗୋଟେ ଟାଇପ୍ର ବିସ୍କିଟ୍, ଯେଉଁଟାକି ପାଟିରେ ପକେଇଲେ ଧୂଆଁ ବାହାରେ। ତ ଗୋଟେ ଥର ଆମେ ଟ୍ରାଏ କରିନେଲୁ, ମୁଁ ବି ଟିକେ ଟ୍ରାଏ କରିନିଏ। ହଁ, ପୁରା ଛୋଟ ପିଲାଟେ ଆଉ ବନ୍ଧୁକ ମରାଯାଉଛି, ସେ ପୁଣି ବେଲୁନକୁ। ହଉ ହଉ, ବଢ଼ିଆ ସେ ଯେତେ ମଜା କରିବା କଥା ବାଲିଯାତ୍ରାରେ କରିନିଅ ଭଲସେ, କାରଣ ଏସବୁ ଜିନିଷ ଆଉ ମାନେ ଏଇ ବାଲିଯାତ୍ରା ଛଡ଼ା ଆଉ କେଉଁଠି ମିଳେନି, ଆଉ ମଜା ବି ହେଇପାରେନି। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ। ବଢ଼ିଆ ହେଉଛି, ଟାର୍ଗେଟ୍ ପୁରା ଦେଉଛ ବେଲୁନକୁ। ଆଉ ହଉ ଚାଲ, ହେଇଗଲା। ଆଜି ଏତେ ଭିଡ଼ କମ୍ ଅଛି, ତା ଭିତରେ ବି ଲୋକ ହଜି ଯାଉଛନ୍ତି, ସେମାନଙ୍କୁ ପୁଣି ସନ୍ଧାନ କରାଯାଉଛି। କେତେ ଲୋକ, କେଉଁଠି କିଏ ରହିଯାଉଛି। ଚାଲ, ଆମ ବୁଲାବୁଲି କଣ୍ଟିନ୍ୟୁ ଲାଗି ରହୁ। ଆମେ ଦେଖିବା ଆଗକୁ କ'ଣ। ଏଠି ଗୋଟେ କ'ଣ ବେଟ୍ ପକା, ଦେଖିବା। ପୁରା 3D scenery ଗୁଡ଼ା ବହୁତ ବଢ଼ିଆ ହେଇଛି। ମୋତେ ତ ସିନେରୀ ଦେଖିଲେ ମାନେ ବହୁତ ହି ବଢ଼ିଆ ଲାଗେ ସେ ଜାଗା ଦେଖିବାକୁ, ଆଉ ମୁଁ ସେଥିପାଇଁ ପୁରା ଅଟକି ଯାଇଛି ଏଠି। ବହୁତ ହି ସୁନ୍ଦର ଲାଗୁଛି। ଏ ତ ସବୁ ପ୍ରକାର ମାର୍କେଟ ପଡ଼ିଛି, ଆଉ ଯେତେ ସପିଂ କରିବା କଥା। ୱାଓ, ଜଗନ୍ନାଥ! ଏଠି ଫଟୋ ଉଠେଇଦେବା, ବହୁତ ହି ସୁନ୍ଦର ଲାଗୁଛି। ଲୋକ ତ ଏଠି ବହୁତ ହିଁ ଅଛନ୍ତି ଫଟୋ ଉଠେଇବା ପାଇଁ। ଦେଖିବା।
ଏଠି ଲାଇଟ୍ ଶୋଟା ହୁଏ, ଆରମ୍ଭ ହେଇନି, ଲୋକ ପୁରା ଭିଡ଼ ଅଛନ୍ତି, କେମିତି ହେଉଛି ଦେଖିବେ ବୋଲି ଆମେ ବି ଟିକେ ଏଇଠି ଦେଖୁଥିଲୁ।
ଏଗୁଡ଼ା ମୁଁ ଦେଖିନଥିଲି, ଜାଣିଛ ନା?
ଏସବୁ ଜିନିଷ ମୁଁ କିଛି ଦେଖିନଥିଲି, ଭିଡ଼ ଭିତରେ ଆସି ମୋର ବି ମନ୍ଦିର ଦେଖିବାର ବହୁତ ଇଚ୍ଛା ଥିଲା, ଆସିକି ଦେଖିନେଉଛି। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ୱାଓ, କି ଲାଇଟିଂ ହାତୀ ହେଇଛି! ଲାଇଟ୍ ପ୍ରବଳ ଏଠି ପୁରା ସଜା ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ପାର୍କଟେ ପୁରା ମାନେ ହେଇଛି ପୁରା ଦେଖିଲା ଭଳିଆ। ଲୋକମାନେ ବହୁତ ହିଁ ଏନ୍ଜୟ କରୁଛନ୍ତି। ଆମେ ବି ଟିକେ ବୁଲାବୁଲି କରିନେଉଛେ। ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି, ଦେଖନ୍ତୁ କେମିତି ଲାଗୁଛି। ବାଲିଯାତ୍ରାକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ବାଲିରେ ଓଲି ଟିପରେ, ତ ବହୁତ ହି ସୁନ୍ଦର ହେଇଛି, ବହୁତ ବଡ଼ ବି କାରିଗରୀ ହେଇଛି, ତ କେତେ ସୁନ୍ଦର ଲାଗୁଛି ଆପଣମାନେ ବି ଦେଖୁଥିବେ। ଏଠି ତ ଦେଖିଲେ ଛିଡ଼ା ହେଇ ଦେଖିବା ପାଇଁ ବହୁତ ସମୟ ଇଚ୍ଛା ହେଉଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ। ଚାଲନ୍ତୁ ଆମେ ଏବେ ଫଟୋ ଉଠାଇବା ପାଇଁ ଆଗକୁ ଯିବା। ଏଠି ଖାଲି ଲାଇଟିଂ ଅଛି, ଆଉ ଯେତେ ଟାଇପ୍ର ଫଟୋ ଉଠାଇବାର ଅଛି ଉଠେଇ ନେବା।
ତା ଭିତରକୁ ଯିବା।
ଆମର ଏବେ ଏଇଟା ଲାଷ୍ଟ ବୁଲାବୁଲି ହେଇଗଲା। ଯାହା ଖାଇବାର ଥିଲା କିଛି ଖାଇନେଲୁ, ଆଉ କିଛି ମାର୍କେଟରୁ ନେଇଯିବୁ, କାରଣ ଏଠି ଖାଇବା ଟିକେ ଭଲ ଲାଗେନି। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଏବେ ବାହାରିଲୁ, ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖାଯିବ। ନମସ୍କାର।